ଝାରସୁଗୁଡ଼ା ରାଉରକେଲାରୁ ଅଯୋଧ୍ୟା ଅଭିମୁଖେ ନିଆଯାଉଥିବା ଶ୍ରୀରାମଙ୍କ ଧନୁକୁ ଝାରସୁଗୁଡ଼ାରେ ଭବ୍ୟ ସ୍ବାଗତ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ଭାଜପା ପକ୍ଷରୁ ଆଡମ୍ବରପୂର୍ଣ୍ଣ ସ୍ବାଗତ କରାଯାଇଥିଲା। ସହରର ପ୍ରତ୍ୟେକ ଛକ, ରାସ୍ତା ପାର୍ଶ୍ୱ ମନ୍ଦିର, ଝଣ୍ଡା ଛକ ସ୍ଥିତ ଶ୍ରୀ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଜିଲ୍ଲା ଭାଜପା ଉପସଭାପତି ସୁଧାଂଶୁ ଦୋରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଅଶୋକ ଗାନ୍ଧୀ, କିଶୋର ମହାନ୍ତି, ସୁମିତ ଶୁକ୍ଲା, ସତ୍ୟେନ୍ଦ୍ର ପରମାର, ଅରବିନ୍ଦ ପାଠକ, ସଞ୍ଜୟ ସିଂ, ବିକାଶ ଗୁରୁଙ୍ଗ, ତାରଣ ଗିହାନୀ, ରବି ଗିହାନୀ ପ୍ରମୁଖ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ। ଆଜ୍ଞା ଦେଖନ୍ତୁ, ଏଇଟା ଯୋଉ ଧନୁଷଟା ବାହାରିଛି, ଏଇଟା ଆମର ପୁରା ଓଡିଶା ପରିକ୍ରମା କରିକି ଲାଷ୍ଟରେ ଅଯୋଧ୍ୟା ଯିବ। ତ ଅଯୋଧ୍ୟାରେ ଆମର ଚାରିଟା ଷ୍ଟେଟ କ୍ରସ୍ କରୁଛି, ଗୋଟେ ଆପଣଙ୍କର ଓଡିଶା, ଛତିଶଗଡ଼, ଝାରଖଣ୍ଡ ଆଉ ଲାଷ୍ଟରେ ଆମର ଉତ୍ତରପ୍ରଦେଶ। ତ ଏଇ ଯୋଉ ଆମର ଧନୁଷଟା ଆମେ ଯୋଉ ବାହାର କରୁଛୁ, ଯୋଉ ଧନୁଷଟି, ଏଇଟା ପୁରା ଓଡିଶାବାସୀଙ୍କ ପାଇଁ, ଓଡିଶାବାସୀଙ୍କ ତରଫରୁ ଆମେ ବାହାର କରୁଛୁ। ସନାତନୀ ମାନଙ୍କୁ ଏକ କରିବା ପାଇଁ ଯୋଉ ବାର୍ତ୍ତା ନେଇକି ଆମେ ବାହାର କରୁଛୁ। ଆଜି ଆସି ରାଉରକେଲାରୁ ଆମେ ଝାରସୁଗୁଡାରେ ପହଞ୍ଚିଛୁ। ତାପରେ ଆମେ ସମ୍ବଲପୁର, ଦେବଗଡ଼ ଏବଂ ଆମର ରୁଟ ମ୍ୟାପ ହିସାବରେ ଆମେ ଯିବୁ। ତ ଏଇଟା ଯୋଉ ସବୁ ସନାତନୀ ମାନଙ୍କୁ ଏକ କରିବା, ଯୋଉ ସନାତନୀ ମାନେ ଶ୍ରୀ ରାମଲଲାଙ୍କ ଆଇଡିଓଲୋଜିକୁ ଫଲୋ କରୁଛନ୍ତି, ଯୋଉ ସନାତନୀ ମାନେ ଅବ୍ଦୁଲ କଲାମଙ୍କ ଆଇଡିଓଲୋଜିକୁ ଫଲୋ କରୁଛନ୍ତି, ଯୋଉମାନେ ହ୍ୟୁମାନିଟିକୁ ଭଲ ପାଉଛନ୍ତି, ଯୋଉମାନେ ଆମର ଶହୀଦ ମାନଙ୍କୁ ନମନ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଗୋମାତାକୁ ରାଷ୍ଟ୍ରମାତା ଭାବରେ ଦେଖିବାକୁ ଚାହୁଁଛନ୍ତି, ତ ସବୁ ସନାତନୀ ମାନଙ୍କୁ ଏକ କରିବା ଯୋଉ ବାର୍ତ୍ତାଟା ଆମେ ରାଉରକେଲାରୁ ବାହାର କରିକି ଏବେ ଝାରସୁଗୁଡାରେ ପହଞ୍ଚିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଯୋଉମାନେ ଦେଖୁଛନ୍ତି, ଭବ୍ୟ କାର୍ଯ୍ୟକ୍ରମ କରି ସାର୍ ବି ଆସିକି ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି, ଜିଲ୍ଲା ସଭାପତି ପଣ୍ଡା ସାର୍ ଯୋଉ ଆସିକି ଆମର ଏଠି ଯୋଉ ପୁରା ପ୍ରସେସନକୁ ସବୁ ଆଗକୁ ନେଇକି ଗଲେ, ଭଲ ଭବ୍ୟ ଭାବରେ ସ୍ୱାଗତ କଲେ। ଆମର ଗାନ୍ଧୀ ସାର୍ ଯିଏ ଆମର ବିଶ୍ୱ ହିନ୍ଦୁ ପରିଷଦରେ ବି, ସିଏ ବି ଆସିକି ତାଙ୍କର ଯୋଉ ଭବ୍ୟ ସ୍ୱାଗତ କଲେ। ତ ଲାଗୁଛି କି ଆଗକୁ ବି ଓଡିଶା ସାରା ଏଇଭଳିଆ ସ୍ୱାଗତ ହବ ଆଉ ନିଶ୍ଚିତ ଭାବରେ ସନାତନୀ ମାନେ ଏକ ହେଇକି ଆଗକୁ ଆମେ ଶ୍ରୀରାମଙ୍କ ଚରଣରେ ଅର୍ପଣ କରିବୁ। ଧନ୍ୟବାଦ।